ମରିଗଲା? ଇଏ ମରିଯିବ ବୋଧେ ନା କ'ଣ ହେଇଛି ତାର?
ଗାଡ଼ି ଚକଟି ଦେଇଥିଲା।
ହଁ, ଦେଇକି ଚାରିପଟେ ଦେଇକି।
ପୋଡୁ ପୋଡୁ ପୋଡ଼ିବ ଆଗ, ହଳଦୀ ନଗେଇଲେ ପୋଡ଼ିବ।
ଏତେ ମୋଟା ଦେଲେ ବାନ୍ଧି ହବନି।
ବାନ୍ଧି ହବ।
ଆଉ ଟିକେ ଚିକଣ କରିଥିଲେ ଭଲ ହେଇଥାନ୍ତା।
ସେ କନା ଇଆ ପାଣିଟା ତ ଭିଡ଼ିଆ କଥା, ଚିକଣରେ କଣ ୟା ପାଣି।
କହିଲା ବୋଲି ବେଶୀ ଗର୍ବ କଲା ବୋଲି ଆଉ ଫୁଲିଲାନି। ହେଲା ହେଲା, ଠାକୁର କାହା ଗର୍ବ ରଖନ୍ତି ସାଙ୍ଗେ ସାଙ୍ଗେ ସେଇଟା ଭାବି ହବ ଦେଖୁଛି।
ଏଇଟା ଏଇଟା।
ଏଇଟା ଟିକେ।
ଏଇଟା ବଡ଼ ହବ ତାକୁ ନା ହବନି। ଇଏ ଗୋଟେ କ'ଣ ଅଛି, ସାଲୱାରଟା ନା କଣ? ସାଲୱାରଟା।
ଏଇଟା 2-3 ବର୍ଷ।
2-3 ବର୍ଷ କଣ ଏତେ ଲମ୍ବା?
ଫ୍ରକ୍ଟା ପୁରା, ଆଉ କିଛି ନାହିଁ, ଖାଲି ଗୋଟିଏ ୱାନ୍ ପିସ୍।
ହଁ, ଦେଖୁନୁ, ଏ ଡ୍ରେସଟା ଭଲ ଲାଗୁଛି।
ତୋର ନେବି, ତମେ ତ 500 ଟଙ୍କା ଖର୍ଚ୍ଚ କରୁଛ ଚକୋଲେଟ୍, ମୁଁ କଣ କରିବି? ଏଇ ଦୋକାନ ଏଇଟା ତ ମୁଁ ମନେ ରଖିଥିଲି ଆଜ୍ଞା।
ଅଛୁ। କ'ଣ ହେଲା? ମରିଗଲା? ଇଏ ମରିଯିବ ବୋଧେ ନା କ'ଣ ହେଇଛି ତାର?
ଗାଡ଼ି ଚକଟି ଦେଇଥିଲା।
ଓହୋ, ଏଇଠି ପୁଣି ଗାଡ଼ି ଚଢ଼ିଗଲା।
ଏଇ ଯୋଉ ଗୋଟେ ବଡ ଗାଡି ଥିଲା। ନା, ଆମର ଗାଡି।
ତମ ଗାଡ଼ି? ତମ ଗାଡ଼ି କୋଉଠି ଥିଲା?
ଏଇଠି ଥିଲା ଯେ ତାଙ୍କ ଭିତରେ ସେ ଶୋଇପଡ଼ିଥିଲେ, ଇଏ ଜାଣି ଲାଗି ତମମାନଙ୍କୁ କହୁଛୁ ଗାଡି ତଳ କେତେବେଳେ ରଖନି, କିଏ ରଖୁଛି କି?
ଓ ଓ ଓ ଓ। ଓହୋ, ଦେଖ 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 ଦେଖ, ତା ଗୋଡ଼ଟା ପୁରା ନଷ୍ଟ କରିଦେଇଛି ଲୋ ମା।
ଚକଟି ଦେଲା ଗାଡି।
ପାଣି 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 ଦେଖୁନୁ, ପାଣି ପାଣି ଦଉଛି, କିଛି ନାହିଁ। ଦେଖ, ସେ ଭାବୁଛି କ'ଣ ଦଉଛନ୍ତି ବୋଲି। ଦେଖ ପାଣି। ଖାଲି ଗୋଡ଼ ଚଢ଼ିଛି ନା ଆଉ କ'ଣ ଚଢ଼ିଛି ତାପରେ?
ଖାଲି ଗୋଡ଼।
ତମେ ଦି ଜଣ ଦେଖୁଛ ତାକୁ। ମା ବି ଶୋଇଛି। ତାଙ୍କର ସବୁ ମନ ଦୁଃଖ ହେଇଗଲା, ମନ ଦୁଃଖ। ସେମିତି କର, ନିଜେ ଚେଷ୍ଟା କରୁଛି ଉଠିବା ପାଇଁ, ସେ ଉଠୁ। ମୁଁ ଖାଲି ଜାଣେ ଯେ ମାନେ ବେକ ଫେକରେ ମାଡ଼ ହେଇଛି କି ନାହିଁ ଆପଣ ଜାଣି ହେଉନି, କାଳେ ବଞ୍ଚିଯିବ।
ଆଣିବି ପୋକସୁଙ୍ଗ ପତ୍ର। ପୋକସୁଙ୍ଗ ପତ୍ର ଆଣିବି।
ହୁଁ, ସେଇଟା ମାରିଲେ ହବ ତ, ସେଠିଟା ନା ବଞ୍ଚିଯିବ ବୋଧେ। ଓଲୋ ବାବା, କଣ ହେଲା, କଣ ହେଲା? ଓ, ଏମିତି ହେଇଛି। କଣ ହେଲା ବାବା? ଓ ଓ, ଆଖିରେ ପଡ଼ିଯାଇଛି। ଓ ହୋ ହୋ ହଉ।
ମା, କାହାର ପାର୍ସଲ ଆସିଛି କହୁଛନ୍ତି ସୌଭାଗ୍ୟ ସାମଲ।
କଥା ମୁଁ ହାତ ଧୋଇବିନି ବୋଲେ ପୁଣି ଲାଗିବ ତ। ହଁ, ଉଠିବୁ ଉଠିବୁ। ଓହୋ, ନାଇଁ, ସେ ବଞ୍ଚିବ, ବଞ୍ଚି। ହଁ, ଟିକେ ଆଣିଦେ, ସିଏ ବଞ୍ଚିଯିବ ବୋଧେ। ଖାଲି ଟିକେ କ୍ଷୀର ଆଉ ହଳଦୀ ଟିକେ ନେଇ ଆସିବ। କ୍ଷୀର ଗୋଟେ।
କଣ ରିଚାର୍ଜ ନାହିଁ ତମର ଅଛି? ଲୁଣ ଦବ ନା ସେମିତି?
ନା, ଲୁଣ ପୋଡ଼ିବ, ଲୁଣ ଦେଲେ ପୋଡ଼ିବନି। ର ର ର, ଉଠନା ରେ ବାବା, ଉଠ, ଉଠନା, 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 ଉଠ। ନାଇଁ ନାଇଁ, ଉଠନା, ଜମା ଉଠନା। ସେ ଯେମିତି ପଡ଼ିଗଲା, ସେ ଯେମିତି ପଡ଼ିଗଲା, ମୁଁ ଭାବିଲି ମରିଯିବ।
ଏଇଠିକି ଟିକେ ଥୋ ଚାମଚ।
ଝିଅ, ଗୋଟେ ପେପର ଆଣିଲୁ।
ପେପର ଭିଡ଼ିଲେ ରହିବ।
ନା, ପେପର ଭିଡ଼ ନା, ପକେଇବା ପାଇଁ ଏଠି ପକେଇ ତାକୁ ବସେଇବା ପାଇଁ। ବାଲି ଲାଗିଯାଉଛି ତ, ସେ ଯେଉଁ ଖଣ୍ଡିଆ ହେଇନି କି, ସେଥିରେ ମେଞ୍ଚେ ବାଲି ଲାଗିଗଲାଣି।
ସେ ରହିବ ଠାକେ।
ରହିବନି?
ସେ ରହିବ ଠାକେ।
ଡେଟଲ ଆଣିବି କି ପକେଇବ?
ଡେଟଲ ପାଣି ନା, ଏରା ପୋଡ଼ିବ।
ନାଇଁ, ସେ ପୋଡ଼ିଲେ ବାଲି ଛାଡ଼ିଯିବ। ଏ ମାଉସୀ, ଏ ମାଉସୀ, ଧୀରେ ଧୀରେ, ସେମିତି ନୁହଁ।
ର ର ର ର ର ର।
ର, ମୁଁ କରିଦେବି, ମୁଁ କରିଦେବି। ହଁ, ଡେଟଲ ଆଣ ଟିକେ, ଡେଟଲ ଟିକେ ଆଣ। ନାଇଁ, ଏ ବାଲିଟା ଛଡ଼େଇ ଦେଇକି ଲଗେଇଦେବା। ବାସ୍, ପେପର ଟିକେ ଦେଲୁ। ଇଏ ବି ଗୋଟେ ଏପଟେ ଗୋଡ଼ ପାଖରେ ଶୋଇ ଦେଖୁଛି। ହଁ, ଧୋଇଦେବା। ଡେଟଲ ଟିକେ ଆଣିଦିଅନ୍ତୁ, ଧୋଇଦେବା, ନହେଲେ ବାଲି ଗୁଡ଼ା ନା ସେ
ବାଲି ଗୁରା ଗେଡ଼ି ହବ।
ହଁ, ତାକୁ କାଟିବ ତାକୁ ବେଶୀ ଟିକେ ସମୟ।
କଣ କଣ କଣ? ନାଇଁ ନାଇଁ।
ଟିକେ ରଜା ମାଉସୀ, ସେ ଆଣନ୍ତୁ, ପାଣି ଆଣନ୍ତୁ। ମା ଦେଖିକି।
ଦେଇକି।
କଣ ହେଲା?
ଏମିତି ବାନ୍ଧିଦେବା।
ହଁ, ଦେଇକି, ଚାରିପଟେ ଦେଇକି।
ପୋଡୁ ପୋଡୁ, ପୋଡ଼ିବ ଆଗ, ହଳଦୀ ନଗେଇଲେ ପୋଡ଼ିବ।
ଏତେ ମୋଟା ଦେଲେ ବାନ୍ଧି ହବନି।
ହୁଁ, ବାନ୍ଧି ହବ।
ଆଉ ଟିକେ ଚିକଣ କରିଥିଲେ ଭଲ ହେଇଥାନ୍ତା।
ସେ କନା ଇଏ ପାଣିଟା ତ ଭିଡ଼ିଆ କଥା, ଚିକଣରେ କଣ ଇଆ ପାଣି ପତର।
ଏଇଟାରେ ବାନ୍ଧିବ।
ଏଇଟା ଆଉ ଖଣ୍ଡେ ଚିରିକି ଦିଅ, ଏଟାରେ ଭିଡା ହେଇଯାଇଛି। ମଲା, ଇଏ ତ କନା ଦେଖୁନ। ମୁଁ କଣ କହିଲି, ଦି ଆଙ୍ଗୁଳି।
ହଁ, ସେଇଭଳିଆ ହବ, ସେଇଭଳିଆ ହବ, ଦିଅ। ହଁ, ସେ
ଗୁରେଇବା ନା ନାଇଁ? ଦି ଗୁରା ଗୁରେଇଲେ ତ ବାନ୍ଧିଆ।
ସେ ତ ଚାଲିବନି, ସେ ସେମିତି ପଡ଼ି ରହିବ।
ସେ ବଥା ଟିକେ କମିଗଲେ ଚାଲିବ ଆଉ।
କାଟୁଛି, କାଟୁଛି, କାଟୁଛି।
ଏ ଶିଳ ଟିକେ ନେଇଗଲେ ହବ ନୁହଁ କି?
ହୁଁ, ସେ ଶିଳ ପାଖରେ ତା ସେ ଶୋଇବ।
ସେଠିକି ଛାଇ ପଡ଼ିଗଲାଣି। ଆମ ଯୋଉ ଶିଳ ଟିକେ ନେଇଗଲେ ଛାଇ ପଡ଼ିଲାଣି।
ବେଶୀ ଟାଣନି, ଥାଉ ଥାଉ।
ଥାଉ ସେମିତି।
ହଁ, ହେଲା।
ଦିଟି ଯା ହାତକୁ ଚକୁଟି ଦେଇଛି।
ପକଡ଼ା।
ଏପଟ ଗୋଡ଼ ହେଇଗଲା, ହେଇଗଲା, ହେଇଗଲା।
ରହ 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 ରେ ଉଲା।
ରୁହ ରୁହ, ଏପଟ ଲଗଉନା ଯୋଉ ମେଡିସିନଟା। ହଁ, ଏଇଠି ପୁରା ଫୁଟି ଯାଇଛି, ନଖ ଫଖ ଭାଙ୍ଗି ଯାଇଛି ତାର। ସେ ଭିତରେ ପୁରା।
ଆକୁ ତ କଣ ହେଲାଣି ଲେ।
ନାଇଁ, ସିଏ ଦେଖୁଛି ଅଛନ୍ତି, ଆଉ କଣ କରିବେ?
ହେଇଗଲାଣି ଇଏ ଆଉ।
ରହରେ, ଏମିତି ଧରିଥା, କାମୁଡ଼ି ଦବ ବିକେଳିରେ ନା।
ନାଇଁ, କାମୁଡ଼ିବ।
ନା, କାମୁଡ଼ିବନି। ମୁଁ କଥା ହେଲି ଦଉଥିଲେ।
ସାର୍ ପଢଉଛି।
ଏ ମା ଡୁଡୁଲୁ ବୋଲି ବିବୁ ବୋଲିକିରି ମୁଁ କହୁଛି।
ନାଇଁ ନାଇଁ ନାଇଁ।
କୁଆଡ଼େ ଯାଇଛି ସେ? ହଁ, ସେ ଏଇଠି ରହୁଛି।
ପଡ଼ିବା କଥା ପଡ଼ି ମାନେ ସିଏ ପୁରା ନୀରବ ରହିବ।
ତଳକୁ ପଡ଼ିଗଲାଣି।
କଣ କଣ?
ଗୋଟେ କଥା ହେଲେ ସାଙ୍ଗେ ସାଙ୍ଗେ ମରିଗଲେ ଗୋଟେ କଥା, ଏତିକି କଷ୍ଟ ପାଇଲେ ବଡ଼ କଥା।
କୁକୁରଙ୍କର ଖଣ୍ଡିଆ ହେଲେ କ'ଣ ଲଗେଇବାକୁ ଆ ପାଖରେ ଥିବ, ନଥିଲେ ଚନ୍ଦନ ଯୋଉ ଭାଇଜିରେ ଯାଇ ଦୋକାନଟା, ତାଙ୍କ ପାଖରେ ଥିବ, ସେ ରଖୁଥିଲା କୁକୁର ଫୁକୁର ଆଇଟମ୍। ଦେଖିଲେ ଏଠି ପଚାର ଦେ, ଏଠି ଥିଲେ। ହଁ, ଏଠି କଥା ପଚାର ତ ଥିବ, ମୋତେ ଟିକେ କଥା କରେଇଦେବ। ନହେଲେ ନାହିଁ, ଚନ୍ଦନ ଯଦି ନଥିବ ତାହେଲେ ଚନ୍ଦନ ପାଖକୁ ପଳେଇବ। ଦୀପକ ମେଡ଼ିସିନ ଦୋକାନ। ନାଇଁ, ଘରେ ନାହିଁ, ଦେଇ ଦେଇଥା ବେଟର ଗୋଟେ ଇଏଟା।
ହେଟା ପାଉଡର ନା ଇଏ?
ପାଉଡର ନାହିଁ, ଲିକ୍ୱିଡ଼। ଏ ଯୋଉ ଇଏ ଲିକ୍ୱିଡ଼ କ'ଣ ଅଛି କି? ନହେଲେ ଢାଳି ହେବ ଯେମିତି। ତା ଗୋଡ଼ଟା ଚଢ଼ି ଯାଇଛି ଗାଡ଼ିଟେ ତ। ଛୋଟ କୁକୁରର ଏଇଠି।
ହଁ।
ଖଣ୍ଡିଆ ହେଇଯାଇଛି, ଅଏଣ୍ଟମେଣ୍ଟ ଲାଗିବ।
ପୁରା ଖଣ୍ଡିଆ ମାନେ ଏ ମେଡିସିନଟା।
ଲଗେଇବାକୁ ପଡ଼ିବ ନାଇଁ।
ତାକୁ ବନ୍ଧା ହେଇଛି ତ ଇଏ।
ଥାଉ, କାଲି ଲଗେଇବ।
ବନ୍ଧା ହେଇଛି, କାଲି ଲଗେଇଲେ ହବ ନା?
ବନ୍ଧା ହେଇଛି, ତାର କିଛିଟା ଇଏ ନବ।
ଦେଖିକି ଆସୁ ତାକୁ। ଏଇ ମେଡ଼ିସିନଟା ଆସିଛି ଲଗେଇବା ପାଇଁ, କିନ୍ତୁ ବନ୍ଧା ହେଇଛି ଯେଉଁ ପତ୍ର ଛେଚା ହେଇଥିଲା। ହଁ, ମୁଁ ଟିକେ ଆସେ ଦେଖିକି। ମାଉସୀ ଆସିଲେଣି ରୋଷେଇ କରିବା ପାଇଁ। ଆମର ଆଜି କ'ଣ ବୁଲିବା ପାଇଁ ଯିବେ, ସେଥିପାଇଁ ଜଲ୍ଦି ଆସିଛନ୍ତି ରୋଷେଇ କରିବା ପାଇଁ ସନ୍ଧ୍ୟାବେଳେ। ମାଉସୀ ଖରାବେଳେ ଦୁଇ ତିନି ଥର ଫୋନ୍ କରି ପଚାରିଲେ, ଆକ୍ଚୁଆଲି ସକାଳ ହେଲା ଏବେ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, ନାଇଁ ଗୁଡ଼୍ ଇଭିନିଂ କହୁଛି, କାହିଁକିନା ଏବେ 4:30 ହେଲାଣି ଆସିକି। ମାଉସୀ ତାଙ୍କର ବୁଲିବାକୁ ଯିବେ ବୋଲି ଏବେ ଆସିଛନ୍ତି ରୋଷେଇ କରିବା ପାଇଁ। ଆଉ ମୁଁ ବି ଟିକେ ବାହାରକୁ ଯିବାର ଅଛି ଆଜି। ଏଇ ଛୁଆ ସବୁ ବୁଲୁଛନ୍ତି। ଆଉ ଦିନଟା ଖରାପ ଥିଲା ତାର। ଏଠୁ ବାହାରି ଯାଇ ଏଠି ଶୋଇଛି, ଥରୁଛି ଲୋ ମା। ଏଠି ଆପେ ପଳେଇ ଆସିଛି।
ସେ ଠିକ ଗଲାଣି ରେ।
ହଁ, ଓ ଓ।
ଗୋତାରିକି ପଳଉଛି।
ହୁଁ, ଘୋଷାରି ହେଇକି ପଳଉଛି। ଏଠି ଚାହୁଁଛି ତ ଉଠିକି।
ଏବେ ଭଲ ଅଛି।
ହଁ।
ଚେଙ୍ଗା ଅଛି ଏବେ ଟିକେ। ଆଉ ଟିକେ କ୍ଷୀର ଅଛି ନା?
କ୍ଷୀର ଅଛି ଆଉ।
ଟିକେ ନାକୁ ପୁରା।
ବିସ୍କିଟ୍ ଆଣି ଯଦି ନ ଖାଇବ, କ୍ଷୀର ଆଉ ଟିକେ ଆଣିଦେବି। ଆଉ କ'ଣ କ'ଣ?
ବୁଡେଇକି ଦେଲେ ଖାଇବ କି ସେମିତି ଖାଇବ? ବୁଡେଇ
ସେ କ୍ଷୀର ଭଲ ଅଛି, ଭଲ ଅଛି।
ବାଲି ପଡ଼ିଛି ନା କଣ?
ଥାଉ, ମୁଁ ଆଉ ଟିକେ ଆଣିଦେବିନି, ଥାଉ। ସେ ଯଦି ନ ଖାଇଲା ବିସ୍କିଟ୍ ଯଦି, ଆଉ ଟିକେ କ୍ଷୀରରେ ଭିଜେଇ ଦେଲେ ବି ସେ ଖାଇବ ଯେ।
ଖା।
ନେ। ନା, ସେ ଖାଇପାରୁନି। ନାଇଁ, ସେ ଖାଇପାରିବନି। ହଉ, ମୁଁ ଟିକେ କ୍ଷୀର ଟିକେ ଆଣି ତାକୁ ଭିଜେଇ ଦେବି।
ଏମିତି ଚାମଚ କରିଦେଲେ କ୍ଷୀରକୁ ତୁ ଏମିତି କରିକି ଖାଇଦଉଛି।
ଏଇ ଟିକେ ଖଣ୍ଡେ ଏଥିରେ ଭିଜେଇ ଦେବି।
ଟିକେ ପାଣି ଆଣୁଛି ମୁଁ। ନାଇଁ କି? ପାଣି
ସେ ଭଲ ଅଛି ତ, ମାନେ ସେ ମାଲୁ ଇଏ କ'ଣ?
ରାତି ଯାକ ରହିଗଲେ ମେଡ଼ିସିନଟା ସକାଳୁ ଟିକେ ଦମ୍ଭ ଆସିବ, ହେକା ଗୋଡ଼ ଦରଜ ଭାଗିଗଲେ ଟିକେ ଦମ୍ଭ ଆସିବ।
ଶୀତ କରୁଛି ତାକୁ ନା?
ଏଇଟା ଚଡ଼କଟା ତାଙ୍କ ଦିହିଁ ପଡ଼ିବ, ତାଙ୍କ ଦିହିଁକି ମାରେ ଖାଲି ଇଏ।
ଚଡ଼କା ପଡ଼ିଯାଇଛି ଏବେ।
ଆଜି ଗୋଟେ ଦଶହରାଟା ଥିଲା, ଦଶହରା।
ଖାଇଲାନି ବିସ୍କିଟ୍, ଖାଲି ପାଣି ଟିକେ 3-4 ଚାମଚ ଖଣ୍ଡେ ପାଣି ପିଇ ଦେଇଛି ତାକୁ। ପାଣି ପିଇଛି, ଥରୁଛି ପୁରା। ଉଠିବୁନୁ? ଉଠୁନୁ, ଉଠ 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 ଉଠେ ଆସ। ମଶା ଗୁଡ଼ା ହଉଛନ୍ତି। ବିସ୍କିଟ୍ ସେମାନଙ୍କୁ ଦେବି। ମିତା କୁଆଡ଼େ ଗଲା ଆଜି ଏପର୍ଯ୍ୟନ୍ତ? ମିତା କୁଆଡ଼େ ଗଲା ଆଜି? ହେଁ?
ରାତିକି ଆଉ।
ଗରମ ହେଇଗଲାଣି ତେଲ? ଗରମ ହେଇଗଲାଣି ତେଲ? ଗୋଟେ ପକେଇଲେ ଜଣା ପଡ଼ିବ। ହଁ।
ସେଟା ସେପଟକୁ ନେବି।
ହଁ, ଏଇଟା ସେଟା ପୋଛି ଦିଅ ମାଉସୀ ଟିକେ। ସେଠି ଚା ଫା ବଢ଼ିଆ ଫୁଲୁଛି ତ ଆଜି।
କୋଉଦିନ ଫୁଲ ନଥିଲା କି?
ବହୁତ ଥର ଫୁଲିନି। ୟା ପୂର୍ବ ଥର ଯେଉଁ କଲେ ଫୁଲି ନଥିଲା ପରା।
ଫୁଲୁଥିଲା ସବୁ ଯାକ।
ନାଇଁ ନା, ଫୁଲି ନଥିଲା। ଆଜି ଏବେ ତ ଗରମ ଥିବ, ସେଟା ତ ମେଲ୍ଟ ହେଇଯିବ। ଯେଉଁ ତରକାରୀ ହେଇଥିଲା ନା। ହୁଁ। ଏ ସେ ଥୋଇଦିଅ ଗୋଟେ ଗୋଟେ।
ନାଇଁ, ଉପରୁ କାଢ, କିଛି ହବନି, ଗୋଟେ ଗୋଟେ କାଢି।
ତଳ ଗୁଡ଼ା ଶୁଖିଯିବନି?
ନାଇଁ, କିଛି ହବନି।
କହିଲ ବୋଲି, ବେଶୀ ଗର୍ବ କଲ ବୋଲି ଆଉ ଫୁଲିଲାନି। ହେଲା ହେଲା, ଠାକୁର କାହା ଗର୍ବ ରଖନ୍ତି, ସାଙ୍ଗେ ସାଙ୍ଗେ ଭାଙ୍ଗିଦେବେ।
ସେଇଟା।
କହିଲ, ମୁଁ ସେଦିନ କହିଲି, ମୁଁ ସେଦିନ ଜାଣିଛି ଫୁଲି ନଥିଲା, କହିଲି, ତମେ ମାନିଲନି, ସାଙ୍ଗେ ସାଙ୍ଗେ ଦେଖ ପ୍ରମାଣ ମିଳିଲା।
ସବୁ ଫୁଲିବ ତ ମାଉସୀ କଣ
ଏବେ ଦେଖ, ମୁଁ ଆଉ କିଛି କହିଲି, ଏବେ ଫୁଲିବ। ସେଟା ତମ କଥା ପାଇଁ ଫୁଲିଲାନି।
ଟିକେ ଫୁଲିବ। ତେଲ ଟିକେ ଖରିଆ ହେଇଗଲେ ଫୁଲିବା ଯେ।
ଫୁଲିବ ସବୁ।
ଉପରୁ ଉପରୁ ଆଣିବ ଗୋଟେ ଗୋଟେ।
ମୁଁ ଉପରୁ ନଉଛି ବା।
ଉପରୁ ଉପରୁ ଆଣି ସେ ଶୁଖିଗଲେ ଦେଖିବ, ଉପରେ ପଡ଼ିଛି କାହିଁ ଶୁଖିବ। ଗରମ ଆମେ ତେଲଟା।
ହୁଁ, ସେ ଆଉ ଟିକେ ଯାଉ। ସେ ଫୁଲିଥାନ୍ତା ଯେ, ତମ କଥା ପାଇଁ ଆଉ ଫୁଲୁନି।
ହଁ, ମୁଁ ଆଗ ସବୁ ମୋ କଥା ତମେ କହିଲ ବଢିଆ ଫୁଲୁଛି।
ମୁଁ କହିଲି, ତମେ ସାଙ୍ଗେ ସାଙ୍ଗେ କହିଲ, ତମେ କୋଉଦିନ ଫୁଲ ନଥିଲା, ସାଙ୍ଗେ ସାଙ୍ଗେ ଦେଖିଲ ଫୁଲିଲାନି।
ଦୋଷ ହେଇଯାଉଛି। ସେଇ କେବେ
କି କଥା, ତମ ନିଜ କଥା ତମେ
ପିଠା କଲେ ହେଲେ ବଢିଆ ଫୁଲୁଛି କହିଲେ, ଆଉ ଫୁଲୁନି।
ଫୁଲିଲା। ମୁଁ କହିଲି ଫୁଲିଲାନି, ତମେ କହିଲା ପରେ ସେ ବନ୍ଦ ହେଇଗଲା ଫୁଲିବା। ତାପରେ ମୁଁ ହେଇ ଦେଖ, ଏବେ ମୁଁ କହୁଛି କିଛି ହଉଛି, ଫୁଲୁଛି। ତମେ ଯେତେବେଳେ କହୁଛ ସେ ବନ୍ଦ ହେଇଯାଉଛି।
ହଁ, ମୋ କଥାରେ ବି ଅଛି ଆଉ।
କଥା ଲାଗିଯାଇଛି।
ପଡ଼ିଲାଣି ମୋର।
ହୁଁ।
ପଡ଼ିଲାଣି, ଥାଉ। ତାଙ୍କର ସେଇଠି ବଢିଆ ପବନ ହଉଛି।
ଉପରେ।
ହେଲେ ଏମିତି ପାଖକୁ ଆଗ ଆସିକି ଯୋଉଠି ରୋଷେଇ କଣ ମାଜୁରୀ ବାସନ, ସେ ଝରକାଟା ଖୋଲିଦେଲେ ଫୁଲ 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 ପବନ ଆଉଛି। ଦୂର ହେଇଯାଉଛି ତାଙ୍କର, ଉପରଟା ଖୋଲିଲେ ବେଶୀ ପବନ ହଉଛି।
ମାନେ ଏବେ ହବନି, ସେ କହିଛି, ସେ କହିଛନ୍ତି 13 ବର୍ଷ ମାନେ ପରେ, ମାନେ ଏବେ ନାହିଁ।
ଦାନ୍ତଟା ସୁନ୍ଦର ଦିଶୁନି।
ତା ତଳେ ଗୋଟେ ଦାନ୍ତ ଉଠି ଯାଇଛି ତାର। ବାହାର ଦାନ୍ତ ନୁହଁ, ଦାନ୍ତ ଠିକ ଉଠିଥିଲା, ସେଇ ଜାଗାରେ ତଳେ ଆଉ ଗୋଟେ ଉଠି ଯାଇଛି।
ଆଉ ଗୋଟେ ଉଠି ଯାଇଛି।
ହଁ, ସେଥିପାଇଁ ଏଇଟା ଉପରୁ ଟେକି ଯାଇଛି।
ହଁ। ଜୀବ ବଢେଇ ଦେଲୁ, ଦାନ୍ତ ଉଠୁଥିଲା, ସେ ଦାନ୍ତଟା ଯଦି ପେଲି ପେଲି ହେଇଥାନ୍ତା, ଏ ଦାନ୍ତଟା ବାହାରି ପଡ଼ିଥାନ୍ତା। ତାଙ୍କେ ଯଦି ପେଲି ଦେଇଥାନ୍ତେ, ଦାନ୍ତଟା ଆଉ ବାହାରି ନଥାନ୍ତା।
ଯେ ମନା କଲେ ତ ଏବେ କିଛି କରିହବନି, ଦାନ୍ତ ସବୁ ପଡ଼ିନି ନା, ସେଥିପାଇଁ।
ନାଇଁ, କିଛି ପଡିନି।
ନାଇଁ, ସବୁ ପଡ଼ିନି, ପଡ଼ିଛି, ଆଗ ଦାନ୍ତ ଗୁଡ଼ା ପଡ଼ିଗଲାଣି ସବୁ।
4 4 8 କଳା 9।
ମୋ ବଡ଼ ପୁଅ ଜନ୍ମ ହେଲୁ, ମୋ ବଡ଼ ଝିଅ ଜନ୍ମ ହେଲୁ, ମୋ ଦାନ୍ତ ଉଠିଛି ଏମିତି।
ତା ମାନେ କ'ଣ କହିବାକୁ ଚାହୁଁଛ? ମାନେ ଛୋଟବେଳୁ ବାହା ହେଇଯାଇଛ ନା କ'ଣ?
ଛୋଟ ବେଳୁ ନାହିଁ।
ଆଉ?
ଦାନ୍ତ ଯଦି ନ ପଡ଼ିବ, ଡେରିରେ ପଡ଼ିବ, ଦାନ୍ତ ଡେରିକି ଉଠିବ। ଛୋଟ ବେଳୁ ବାହାର ନାହିଁ।
ତମେ କେତେ ବର୍ଷରେ ବାହା ହେଇଥିଲ?
ମୁଁ କେତେ ବର୍ଷ ମୁଁ ଜାଣିନି।
ତମେ ଠିକ ଜାଣିଛ କହୁନ।
ଠିକ ବୋଲି କଣ, 16 ବର୍ଷରେ, 16-17 ବର୍ଷରେ ବାହା ହେଇଥିବି ଆଉ 17 ବର୍ଷ ହେଇନଥିବ।
ହେଇନଥିବ?
17 ବର୍ଷର ତ ମୋ ଝିଅ ଜନ୍ମ ହେଇଗଲାଣି, ହେଇଗଲା। ମୁଁ ଆସିଲି, ମୁଁ ତାକୁ ଖୋଇଦେଇଛି।
ଆଉ ତମେ ମାଉସୀ କ'ଣ ପଢିଛ?
ମୁଁ କିଛି ପଢିନି।
ଜମା ପଢିନ?
କିଛି ନାହିଁ। ନାଇଁ, ମୁଁ ସନ୍ତକ ଆଉଛି ଆମର।
ସନ୍ତକ? ସନ୍ତକ କ'ଣ?
ମାନେ ମୋ ହାତ ମୋର।
ମାନେ ଲେଖା, ମାନେ ପାଠ ପଢିଛ ତ?
କମ ପଢିଛି ସେବେ ତ।
ମାନେ ନାଇଁ, କମ ପଢିଲେ ମାନେ ତ ଲେଖା ଶିଖିଛ ନା।
ଟେକିକି।
ହଁ, ସେତିକି ହଉ।
ମୋ ସନ୍ତକ ମୋର ଆଉଛି ଆମ।
ସନ୍ତକ ମାନେ ସିଗ୍ନେଚର, ସେ ସାଇନ୍।
ସିଗ୍ନେଚର, ହଁ, ସେଟା।
ସେ ସନ୍ତକ କହୁଛନ୍ତି।
ସେଟା ଆମର ସନ୍ତକ କହିବେ, ହେଲେ ସିଗ୍ନେଚର କହୁଛନ୍ତି ଏବେ ଆଗେ।
ଗରମ ହେଇଛି।
ସନ୍ତକ।
ଝିଅ ଛାଡ଼ିକି ଯାଉନି ପର ଖାଇବ ବୋଲି।
ଦିଅ ଦିଅ ଦିଅ, ଖା। ଫେରି ଚାମଚ ଇଆଡ଼େ ଇଆଡ଼େ ରଖିଦେଇଛି ଇଏ।
କ'ଣଟା?
ତରକାରୀ ନେଇକି ସେପଟୁ।
ହଁ। ନା, ସେ ଥାଉ, ଏପଟେ ପୋଛା ହବ, ଏପଟେ ଥାଉ। ଏପଟେ ପୋଛାଲା ପରେ ଏପଟକୁ ଆଣିବ। ହଁ।
ବନ୍ଦ କରିନି।
ହଁ, ମୁଁ ବନ୍ଦ କରିଦେବି, ଥାଉ। ଖାଇସାର ଆଉ ଦିଆ। ଏଇଟା ମିତା ପୋଛିଦେବ ପରିଷ୍କାର କରିକି, ହେଲା। ଏବେ ଗରମ ହେଇଛି, ତମେ କାମ ସାର, ତାପରେ ପୋଛିବ। ଆଉ କାହିଁ ଦୀର୍ଘ ନିଶ୍ୱାସ ପକଉଛ ଏମିତି? ପୋଛି ନଥାନ୍ତ ନା କ'ଣ? ପୋଛି ନଥାନ୍ତ ନା କ'ଣ? ହଁ, ତେଲ ଗରମ ହେଇଛି, ହାତ ମାରିବନି ହେଲା। କପଡ଼ା ଧରିକି ଥୋଇବ। ଏଇଠି ଆମ ତରକାରୀ ଆଉ ଏଇଟା ହେଉଛି ଆଳୁ ଝୋଳ, ଆଳୁ କଷା। ଆଉ ଆଳୁ କଷା ନ କରି ପୁରୀ ତ ଝୋଳ ହେଇଯାଇଛି।
ଏପଟେ ପୋଛିବ ମିତା, ହେଲା, ଏପଟେ ପଡ଼ିଶ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଆଜି ସକାଳୁ ତ ଭିଡ଼ିଓ ଷ୍ଟାର୍ଟ, ମାନେ ଭିଡ଼ିଓ ଷ୍ଟାର୍ଟ ନାହିଁ, ଏମିତି ମାନେ ଟିକେ ଟିକେ ତ ଦେଖେଇଛି ସକାଳୁ ସକାଳୁ ଯାହା ହେଇଛି। ଆଜି ମନଟା ମୋର ଭାରି ଦୁଃଖ ହେଇଯାଇଛି। ମାନେ ଭିଡ଼ିଓ ବନଉଥିଲି ସକାଳୁ, ମାନେ ସେ ଭିଡ଼ିଓ ସବୁ କୁଆଡ଼େ କାଟି କୁଟି ଦେଇଛି, କିଛି ବନେଇନି, ମାନେ କଣ୍ଟିନ୍ୟୁଟି ହେଇପାରିଲାନି। ମୁଁ ପଳେଇଲି ଡଗି ପାଖକୁ, ମାନେ ଝରକାରେ ମୁଁ ଦେଖିଲି କିଚେନ୍ ଝରକାରେ ତାକୁ ସେ ଅଟୋଟା, ମାନେ ତାଙ୍କ ସେ ଯେଉଁ ଗାଡ଼ି ଥୁଆ ଆଉ ସାମ୍ନାରେ ଚଢ଼ିଗଲା। ମୁଁ ମାନେ ମୋ ହାତରୁ ପ୍ଲେଟ୍ ଖସିଗଲା। ତା ଛଟପଟ ଛଟପଟ ଦେଖିକି ରୋଡ଼ ଉପରେ ମୁଁ ପୁରା ଗୋଟେ ନିଶ୍ୱାସରେ ଥାଳି ଥୋଇ ଦେଇକି, ପ୍ଲେଟ୍ ଥୋଇ ଦେଇକି, ପ୍ରବୀଣଙ୍କ ପାଖରେ ଚୁଡ଼ା ଉପମା ହେଇଥିଲା, ସନ୍ତୁଳା ହେଇଥିଲା, ମୁଁ ଥୋଇ ଦେଇକି ମୁଁ ପୁରା ଦୌଡ଼ିଛି। ତାପରେ ଯାହା ହେଇଛି ତାପରେ ମୁଁ ଦେଖିଛି। ଆଉ ସେ ଯେଉଁ ମାଉସୀ ସେ ଯେଉଁ ଦୋକାନ କରିଛନ୍ତି ନା, ଯାହାଙ୍କ ଘରେ ଆମ ଏଇ ମାଉସୀ ଅଛନ୍ତି, ସେ ମାଉସୀଟି ଭଲ କେୟାର ନେଉଛନ୍ତି, ଛେଚି ଛେଚି ଦେଲେ ପତ୍ର ପତ୍ର। ସେ କୁକୁରମାନଙ୍କୁ ଭାରି ଭଲ ପାଉଛନ୍ତି, ମୋତେ ଭାରି ଖୁସି ଲାଗୁଛି ତାଙ୍କୁ ଦେଖିଲେ। କୁକୁରମାନଙ୍କୁ ବି ଭଲ ପାଏ ନା ସେ କାହିଁକି ବହୁତ ଭଲ ଲାଗନ୍ତି ସେ ଲୋକମାନେ, ଯେଉଁମାନେ ଡଗିମାନଙ୍କୁ ବେଶୀ ଭଲ ପାଆନ୍ତି। ସେ ମାଉସୀ ତାଙ୍କ କେୟାର ନେଉଛନ୍ତି। ତ ମେଡ଼ିସିନ ମୁଁ ଆଣିଦେଇଛି, ଯେତେବେଳେ ଦେଖେଇଥିଲି ସେତେବେଳେ ମେଡ଼ିସିନ, ବଟ୍ ମୁଁ ଦେଲା ଦେଇ ସେ ମୋତେ କହିଲେ କି ତାକୁ ଖୋଲିଦେବା, ହେଇ ଯେଉଁ ପତ୍ର ବନ୍ଧା ହେଇଥିଲା, ଆଉ ତାର ବଥା ଯାହା ଯେତିକି ନେବା କଥା ସେ ନେଇସାରିବନି, ତାକୁ ଖୋଲି ଦେଇକି କପଡ଼ା ବାନ୍ଧିଦେବ ଆଉ ଥରେ ତ କହିଛନ୍ତି। ମୁଁ ମେଡ଼ିସିନ ନେଇକି ଯାଇନି। ମୁଁ ଏବେ ଆକ୍ଚୁଆଲି ମୋର ମାର୍କେଟ ଯିବାର ଅଛି, କୁମାରପୂର୍ଣ୍ଣିମା ପାଇଁ ଜିନିଷ କିଣିବାର ଅଛି। ଆଉ ଝିଅର, ଛୁଆ ଝିଅର ଡ୍ରେସ୍ କିଣା ହେବ, ଆଉ ବାର୍ଥଡ଼େ ବି ଆଗକୁ ଆସୁଛି ଝିଅର 21ରେ। ତ ସେଥିପାଇଁ ଭାବୁଛି ଏକାଥରେ ଯଦି ମିଳିଗଲା ତ ଝିଅର ବାର୍ଥଡ଼େ ପାଇଁ ଡ୍ରେସ୍ କିଣିଦେବି, କୁମାରପୂର୍ଣ୍ଣିମା ପାଇଁ କିଣିଦେବି, ପ୍ଲସ୍ ଛୁଆ ଝିଅର ବି କୁମାରପୂର୍ଣ୍ଣିମା ପାଇଁ କିଣି ଆଣିବି। ଆଉ ମୋର ତ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି କ'ଣ ପିନ୍ଧିବି କୁମାରପୂର୍ଣ୍ଣିମାରେ। ଆଉ ଡ୍ରେସ୍ କିଛି ଡ୍ରେସ୍ ହେଲା, ଭାବୁଛି ଶାଢ଼ୀଟା ପିନ୍ଧିବି ବୋଲି, କିନ୍ତୁ ଶାଢ଼ୀର କିଛି ବ୍ଲାଉଜ୍ ମୋର ଯେମିତି ଆପଣମାନେ ଜାଣିଛନ୍ତି ବ୍ଲାଉଜ୍ ନଥାଏ, ସେମିତି ସିଚୁଏସନ୍ ମୋର। ଏ ଦୁଇଟା କଟନ୍ ବ୍ଲାଉଜ୍ ଆଣିଥିଲି ସମ୍ବଲପୁରୀର, ମାନେ ଯଦି ବନେଇ ହେଇଯିବ ତ ଯେକୌଣସି କଟନ୍ ଶାଢ଼ୀରେ ବି ପିନ୍ଧି ହେବ। ବ୍ଲାକ୍ ରେଡ଼୍ ଅଛି, ଯେଉଁଟା ହେଲେ ପିନ୍ଧି ହେବ। ଭାବୁଛି କଟନ୍ ଶାଢ଼ୀ ଗୋଟେ ନେଇ ଆସିବି। ଏ ବ୍ଲାଉଜ୍ ବନେଇବା ପାଇଁ କିଏ ମୋତେ କରିକି ଦେବ 2 ଦିନରେ? ଆଉ ଦେଖିବା ଆଉ କ'ଣ ହେଉଛି। ତ ନହେଲା ଡ୍ରେସ୍ ପିନ୍ଧିଦେବି ଲାଷ୍ଟକୁ, ଆଉ କ'ଣ କରିବି? ନହେଲେ ଯେକୌଣସି ଯେମିତି ମୋର ପିନ୍ଧେ ଏ ବ୍ଲାଉଜ୍ରେ ସେ ଶାଢ଼ୀ ସେମିତି ପିନ୍ଧିବି, ଆଉ ଯାହା ଦେଖିବା ଆଉ ଚଳେଇଦେବା। ଆଉ ଶାଢ଼ୀ ନ ପିନ୍ଧିଲେ ଏହା ହୁଏ। ଆଉ ମୁଁ ଏବେ ଚାଲିଲି, ଦେଖିବା। ଡଗି ତ ଭଲ ଅଛି ଛୁଆ, ଡଗି କ'ଣ ପପି, ଡଗି ନୁହଁ, ଡଗି ହେଇନି ଏପର୍ଯ୍ୟନ୍ତ, ଭଲ ଅଛି। ଆଉ ତାକୁ ଶୀତ ଲାଗୁଛି, ଥରୁଛି, କୁନି ଛୁଆଟା ନା, ମାସେ ଦେଢ଼ ମାସର ଛୁଆଟା। ତାକୁ ନା ଆଉଁସିଲେ ସେଥିରେ କେମିତି ଗୋଟେ ବୋବଉଛି କଷ୍ଟରେ, ତାକୁ ଆଉଁସିଲେ ଶୋଇଯାଉଛି। ଆଉଁସା ଛାଡ଼ିଦେଲା ବେଳକୁ ବୁଲିକି ଯାଉଛି ମୁଣ୍ଡ ଟେକିକି, ବନ୍ଦ ହେଇଗଲା କାହିଁ ଗଲା ଗଲା। ଚାଲ, ଗୁଡ୍ ଇଭିନିଂ ଟିକେ କହିଲୁ।
Good evening.
ଆଜି ସମସ୍ତେ ୟେଲୋ ୟେଲୋ ପିନ୍ଧିଲେ, ମୁଁ ବି ୟେଲୋ ପିନ୍ଧିଥିଲି, ବଟ୍ ଓହ୍ଲେଇ ପକେଇଲି, ପୁଣି ହ୍ୱାଇଟ୍ ପିନ୍ଧିଦେଲି। ଆଉ ଏ ଜଣ yellow yellow.
Yellow yellow.
ଡାଟି ଫେଲୋ, ମୁଁ ଡାଟି ଫେଲୋ ହେବାକୁ ଚାହୁଁନି ତ ସେଥିପାଇଁ। ଆଉ ଚାଲ।
Yellow yellow dirty fellow.
ତୁ ଡାଟି ଫେଲୋ।
ନାଇଁ।
ତୁ ଫେଲୋ। ଦେଖ, ୟେଲୋ ୟେଲୋ ଡାଟି ଫେଲୋ ହେଲା।
Yellow yellow dirty fellow.
ଚାଲ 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 ଚାଲ, ଟାଟା। ଦେଖିବା କ'ଣ ମିଳୁଛି ଡ୍ରେସ୍ ପତ୍ର। ଆଉ ମାଉସୀ, ଚାଲ ଚାଲ, ଆଉ ପାଟି କର ନା। ଗ୍ରୁପ୍ ବାହାରିଲା ୟେଲୋ ୟେଲୋ କେମିତି ଦେଖାଯାଉଛନ୍ତି ତିନି ଜଣ ଯାକ। ଏ ଗୋଟେ ସାଲୱାର ଦେଖିଲ। ସେମିତି ହଉନା ଝିଅ।
ପୁଅ ନାହିଁ ଆଉ।
ପୁଅ ନାହିଁ ମାନେ ପୁଅ ଭାଇ ପୁଅ ନାହିଁ ଆଉ ମାନେ। ସେଇଟା ଭାବି ହବ ଦେଖୁଛି।
ଏଇଟା ଏଇଟା।
ଏଇଟା ଟିକେ।
ଏଇଟା ବଡ଼ ହବ ତାକୁ ନା ହବନି। ଇଏ ଗୋଟେ କ'ଣ ଅଛି ସାଲୱାରଟା ନା କଣ? ସାଲୱାରଟା।
ଏଇଟା 2-3 ବର୍ଷ।
2-3 ବର୍ଷ କ'ଣ ଏତେ ଲମ୍ବା?
ଫ୍ରକ୍ଟା ପୁରା, ଆଉ କିଛି ନାହିଁ, ଖାଲି ଗୋଟିଏ ୱାନ୍ ପିସ୍।
କେମିତି ଲାଗିଲା କଚଡ଼ା? ପଡ଼ିଲା ଏତେ ଜୋର ସେ ମ୍ୟାକ୍ସ ଭିତରେ ଡିଆଁ ମାରୁଛନ୍ତି, ମାନେ ଯେମିତି ପ୍ରଥମ ଥର ଆସୁଛନ୍ତି, କେବେ ଆସିନାହାନ୍ତି ଜୀବନରେ। କୁଳାଙ୍ଗାର ଗୁଡ଼ାକ। ମ୍ୟାକ୍ସ ଥରେ ଆସିଛୁ?
ହଁ, ଏଇ ମ୍ୟାକ୍ସ ଥରେ ଆସିଛି।
ଯୋଉ ମ୍ୟାକ୍ସ ହଉ, ଯୋଉ ସେପଟେ ମ୍ୟାକ୍ସ କେତେ ଥର ଯାଇଛୁ? 100 ଥର ଗଲୁଣି, 200 ଥର ଗଲୁଣୁ। ତ ଦୋକାନ ଭିତରେ ଏତେ ଲୋକ ଭିତରେ ଭିଡ଼ରେ ଡିଆଁ ଡିଇଁ କ'ଣ ଗୋଟେ ଖେଳ କ'ଣ? ତୁ ଖେଳୁନଥିଲୁ? ଦେଖିବୁ?
ମୁଁ ଯାଇଥିଲି, ମୁଁ ଯାଇ।
କେମିତି ଲାଗିଲା କୁହ, କେମିତି ଲାଗିଲା? କଚଡ଼ା ଚିଛଟା ଚିଡ଼େଇବି ତୁ। ତୋ ଉପରେ ବାହାର ହବ ଘରକୁ ଗଲେ। ଚାଲ ଚାଲାକିଆ କଥା କହୁନୁ, ଘରକୁ ଗଲା ବାହାର ଖାଇବି ଦେଖ। ନାଇଁ, ଏତେ ମୁହଁ ଫୁହଁ ଛେଚି ହେଇଥାନ୍ତା, ବଞ୍ଚି ଯାଇଥିଲା ଭାଗ୍ୟ ଭଲ।
ତମେ ଚିଡ଼େଇଲ।
କ'ଣ କହୁଛୁ?
ଇଏ ପଡ଼ିଗଲା, ତମେ ଚିଡ଼େଇଲ, ତମେ ପଡ଼ିଗଲା, ଆମେ ଚିଡ଼େଇବୁ।
ହଁ, ମୁଁ କାହିଁ ପଡ଼ିବି?
ଯଦି ପଡ଼ିଲ ବାଇ ମିଷ୍ଟେକ୍ ତାହେଲେ?
ମାର୍କେଟ ବିଲ୍ଡିଂ ଯିବାନି ନା କ'ଣ?
ପଳେଇବା ନା ଆଉ ଟାଇମ୍ ଆଧା ଘଣ୍ଟା।
ଏଇଠୁ 2ଟା 3 ହେଇଗଲା। କେବଳ କୁମାରପୂର୍ଣ୍ଣିମା ପାଇଁ ଡ୍ରେସ୍ ମିଳିଲାନି ଝିଅର, ସାନର ମିଳିଗଲା। ଆଉ ଇଆଡ଼େ ବାର୍ଥଡେ ପାଇଁ ବି ମିଳିଗଲା, ମାନେ କୁମାରପୂର୍ଣ୍ଣିମା ପାଇଁ ମିଳିଲାନି।
ମାମା, ଲେହେଙ୍ଗା ତ?
ହଁ, ଦେଖୁନୁ, ଏ ଡ୍ରେସଟା ଭଲ ଲାଗୁଛି। ଚକୋଲେଟ୍।
ଏଇଟା କ'ଣ?
କି ଚକୋଲେଟ୍ ନେବ? କି ଚକୋଲେଟ୍ ନେବ? ସବୁ ସେଇ ତ ସେଇ ଫୋପଡ଼ା ହଉଛି ନେଇ।
ଛତା ନେବ? ଛତା, ଛତା ଆଗରୁ ନେଇଛି। ଏ ଗୋଟେ ବଢ଼ିଆ ଜିନିଷ ପିପି ତମନ୍ନା ରେଡ୍ ତୋର ନେ ବ୍ଲୁ। ତମେ ତ 500 ଟଙ୍କା ଖର୍ଚ୍ଚ କରୁଛ ଚକୋଲେଟ୍, ମୁଁ କଣ କରିବି?
ଦିଟା।
ଏଇ ଦୋକାନ ଏଇଟା ତ ମୁଁ ମନେ ରଖିଥିଲି ଆଜ୍ଞା।
ହଁ, ଏଇଟା କହିଥିଲେ କି? ହଁ, ଖା।
ଆଚ୍ଛା, ଦିଟା କାମୁଡ଼ି କାମୁଡ଼ି ଖାଇ ପୁଅ, ତୋର ଗୋଟେ ଦରକାର ଖାଲି।
ହଁ, ସେ ଖାଇବ। ଗୋଟେ ଜାଗା ଛିଡ଼ା ହେଇ ଖା, ପଡ଼ିବ ସବୁ। ଏ କୁକୁରଟା ଦାନ୍ତ ଭାଙ୍ଗି ଯାଇଛି, ସେ ଖାଇପାରୁନି, ଧୀରେ ଧୀରେ ଖାଉଛି। ସରିଗଲା, ଆଉ ନାହିଁ, ନାଇଁ, ଆଉ ସବୁ କାଳିଆ। ଚାଲ। ଏ କୁକୁରଟାର ଦାନ୍ତ ଭାଙ୍ଗି ଯାଇଛି ବୋଧେ। ଧୀରେ ଧୀରେ ଖାଉଛି।
ଏବେ ଦିଅ ମୋର ସେଇ ଚକୋଲେଟ୍।
ଚାଲ।
ସେଇ ଚକୋଲେଟ୍।
ଗାଡ଼ିରେ ଦିଆହବ, ଗାଡ଼ିରେ ଦିଆହବ, ଚାଲ।
ଚାବି ନାହିଁ।
ଆଉ କିଛି ଖାଇବାକୁ। ଚାଲ ଘରକୁ। ରହ, ଦଉଛି ଦଉଛି, ସବୁ ଖାଇଦେବି, ଦେଖିବୁ।
ଭିତରେ।
ତୋ ନଳି।
ନଳି ଖାଇଦେବି।
ଖାଇଦେଲୁ, ଚାଲ।
गोपिया गोपिया आने जाने है, राधा तो मन की रानी है। गोपिया आने जाने है, राधा तो मन की रानी है। साजी सखा में जमुना किनारे राधा राधा कान्हा पुकारे हुए। बाहू के हार तेरा ना कोई कान्हा के तरे, राधा की से नजर और ना ना नहीं, बाहू के हार तेरा कान्हा के तरे, कभी कभी मुस्कुराए, कभी छेड़े, कभी बात करे, राधा की से न जले है, राधा की से न जले, राधा की से न जले, राधा की से न जले।
बाहू के हार। ପହଞ୍ଚିଗଲୁ ଘରେ ଆସିକି। ଦେଖିକି ଆସେ ଭଲ ଅଛି ନା କ'ଣ, କୁଆଡ଼େ ହେଇଗଲାଣି। ଏଇଟା ଯାହା ରାସ୍ତାରେ ହେଉଛନ୍ତି ଉତ୍ପାତ, ଦି ଜଣ। ଅଛୁ ଇଲେ ବାବା, ଅଛୁ? ଓଲା ଓ ଶୋଇଛୁ? କ'ଣ ହେଇଛି? କ'ଣ ହେଇଛି? ଗୋଡ଼ ଖୋଲିଦେବା, ଖୋଲିଦେବା ନା କାଲି ସକାଳେ ଖୋଲିବା? ହୁଁ, ଏଠି ଶୋଇଦେବୁ, ଶୋଇଥା, ଶୋଇଥା। ଶୋଇଥାଉ, କାମ କାଲିକି ହବ। 10ଟା 45 ଖଣ୍ଡେ ହେଲାଣି ନା, ମୁଁ ପଳେଇ ଆସିଲି। ସେପଟେ ସବୁ ଶୁଆଶୁଇ କରିଛନ୍ତି। ସେ ସବୁ ଶୋଇଛି ଆରାମସେ। ବାବା ବି କିଛି ତ କାହିଁ। ଯା କାଳୁ, ପଳା, ଯାଉଛି। କାଳେ ଏବେ ଖୋଲିଲେ ରାତିରେ କାଟିବ, କ'ଣ କରିବ। ଦିନରେ ଦେଖିବା ତାକୁ। ଏବେ ତ ଠିକ୍ ଠାକ୍ ଅଛି। ଗୋଡ଼ଟା ଭାଙ୍ଗିଛି କ'ଣ ହେଇଛି କେଜାଣି, ଖାଲି ଆପଣ ଜାଣି ହେଉନି। ଖଣ୍ଡିଆ ତ ବହୁତ ସାରା ହେଇଛି। ଦେଖିବା, କାଲିକି ଦେଖିବା। ତା ମେଡ଼ିସିନ, ତା ବ୍ୟାଣ୍ଡେଜ୍ କପଡ଼ା ସବୁ ନେଇକି ଆସିଥିଲି ମୁଁ ଆସିଲା ବେଳେ। ମେଡ଼ିସିନ ତ ଥିଲା, ବ୍ୟାଣ୍ଡେଜ୍ କପଡ଼ା ଯେଉଁ କପଡ଼ା କାଟିକି ବନ୍ଧା ହେଇଥିଲା ତ ଗୋଟେ ବ୍ୟାଣ୍ଡେଜ୍ କପଡ଼ା, ଗଜ୍ କପଡ଼ା ନେଇ ଆସିବି ବୋଲି ବାନ୍ଧିବା ପାଇଁ ନେଇକି ଯାଇଥିଲି। କିନ୍ତୁ ଦୁଇ ଜଣ ନହେଲେ ହେବନି। ସେ ମାଉସୀ ଶୋଇପଡ଼ିଛନ୍ତି ତ, ସେ ମାଉସୀ ଶୋଇପଡ଼ିଛନ୍ତି, ମୁଁ ଆଉ ଡାକିନି। ଠିକ୍ଠାକ୍ ଅଛି, ବୋବା ବି କରୁନି ଏବେ। ଦେଖିବା କାଲିକି। ଲେଟ୍ ବି ହେଇଗଲାଣି। ଟାଟା, ଗୁଡ଼୍ ନାଇଟ୍। ତମେ ବି ସମସ୍ତଙ୍କୁ ବାଏ ବାଏ। ହାପି କୁମାର ପୂର୍ଣ୍ଣିମା ସମସ୍ତଙ୍କୁ। ଭିଡ଼ିଓ କୋଉଦିନ ପୋଷ୍ଟ ହେବ ମୁଁ ଜାଣିନି। ଆଉ କୁମାର ପୂର୍ଣ୍ଣିମା ପୂର୍ବରୁ ଅବଶ୍ୟ ପୋଷ୍ଟ ହେବ, ବଟ୍ ଆଗରୁ ଆପଣମାନଙ୍କୁ ହାପି କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଶୁଭକାମନା ଜଣାଇ ଦେଉଛି। ଆଉ ଛିଡ଼ଛିଡ଼ା ବେଳେ ମୁଁ କଥା କହିପାରୁନି। ମାର୍କେଟରେ ଜଣେ ମ୍ୟାଡ଼ାମ୍ ଦେଖାହେଲେ, କ'ଣ ତ ଲିଟୁ ପିଣ୍ଟୁ ଏକ୍ସପ୍ରେସ୍ ମ୍ୟାଡ଼ାମଙ୍କର ଚ୍ୟାନେଲ୍ ଅଛି ବୋଧେ। ମ୍ୟାଡ଼ାମ୍ ଦେଖାହେଲେ, ବହୁତ ଖୁସି ଲାଗିଲା, ବଟ୍ ମୁଁ କଥା ହେଇପାରିଲିନି। ମାନେ ସଡ଼ନ୍ ମୁଁ ଜାଣେ, ମାନେ ସଡ଼ନ୍ ଆସିଲେ ନା, ତ ମୁଁ କଥା ହେଇପାରିଲିନି କିଛି। Sorry madam, but thank you so much କି ଆପଣମାନେ ଦେଖିକି ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। Thank you so much. Tata.